ସାବଧାନ, ମୋବାଇଲକି ଆସୁଛି ହାଇ ଆଲର୍ଟ। ସାବଧାନ, ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନରେ ବାଜୁଛି ଆଲାରାମ। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିରେ ଫୋନରେ ବାଜୁଛି ଆଲାରାମ। ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ଆଲାରାମ ବାଜୁଥିବା ସୂଚନା ମିଳିଛି। ହଠାତ୍ କି କି ସାଉଣ୍ଡ କରି ମୋବାଇଲ ବାଜି ଉଠୁଛି। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। All India Emergency Alert System ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଲର୍ଟ କରାଯିବ। ଲୋକଙ୍କୁ ଠିକ୍ ଭାବେ ମେସେଜ ପହଞ୍ଚୁଛି କି ନାହିଁ ଟେଷ୍ଟ ହେଉଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। କୌଣସି ବ୍ୟକ୍ତି ସେହି ଅଞ୍ଚଳରେ ରହୁନଥିଲେ ମଧ୍ୟ ସେମାନଙ୍କ ପାଖକୁ ମେସେଜ ପହଞ୍ଚିବ। ସମ୍ଭାବ୍ୟ ବିପଦ ପାଇଁ ସତର୍କ ରହିବାକୁ ମେସେଜ ପଠାଯାଇପାରିବ। ନଭେମ୍ବର 1ରୁ ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି 11 ପରଠାରୁ ଲୋକଙ୍କ ମୋବାଇଲକୁ ଏପରି ଆଲର୍ଟ ଆସୁଛି। ଉଭୟ ଇଂରାଜୀ ଓ ଓଡ଼ିଆରେ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି। ଏହା ସହ ଲୋକ ତୁରନ୍ତ ମେସେଜ ଦେଖିବା ପାଇଁ ଆଲାରାମ ସାଉଣ୍ଡ ଦିଆଯାଇଛି।